ରାଜୁଆ ନଦୀର ବନ୍ୟା ପାଇଁ ପ୍ରଭାବିତ ଖୋର୍ଦ୍ଧା ବ୍ଲକର ୨ଟି ପଞ୍ଚାୟତ। ନରଣଗଡ଼, ଓରବର ସିଂ ପଞ୍ଚାୟତର ୮ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ବିଶେଷ ପ୍ରଭାବିତ ହୋଇଛି ହିରିମୂଳ ଗାଁ। ହିରିମୂଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗାଁ ଦାଣ୍ଡରେ ଚାଲିଛି ଅଣ୍ଟାଏ ଉଚ୍ଚର ପାଣି। ଲୋକଙ୍କ ଘର ଭିତରେ ପାଣି ପଶିଛି। ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯିବା ଆସିବା ପାଇଁ ଭରସା ପାଲଟିଛି ଡଙ୍ଗା। ତେବେ ହିରିମୂଳ ଗାଁରୁ ବନ୍ୟା କିଭଳି ପ୍ରଭାବିତ କରିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ରାଜୁଆ ନଦୀରେ ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମୁଁ କ୍ୟାମେରା ପର୍ସନ ଶିବଙ୍କୁ ଦେଖିବା ପାଇଁ ଦର୍ଶକଙ୍କୁ ଦେଖନ୍ତୁ, ଇଏ ହେଉଛି ହିରିମୂଳ ଗାଁକୁ ଯିବା ପାଇଁ ରାସ୍ତା ରହିଛି, କିନ୍ତୁ ଇଏ ସବୁ ଚାଷ ଜମି। ପ୍ରାୟ 12 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚରେ ଏ ଚାଷ ଜମିରେ ପାଣି ମାଡ଼ି ବସିଛି ଏବଂ ପାଣି ମାଡ଼ି ଚାଲିଛି ଏବଂ ପାଣି ମଧ୍ୟ ଯୋଉ ପାଣି ବଢୁଛି, ସମୟ ଅନୁସାରେ ପାଣି ମଧ୍ୟ ବୃଦ୍ଧି ପାଉଛି। ଇଏ ଦେଖନ୍ତୁ, ପୁରା ଗୋଟେ ହ୍ରଦର ଏ ଭ୍ରମ ସୃଷ୍ଟି କରୁଛି, କିନ୍ତୁ ବାସ୍ତବରେ ଇଏ ହେଉଛି ଚାଷ ଜମି। ଆମେ ଡିହଖୋଳାରୁ ହିରିମୂଳକୁ ବର୍ତ୍ତମାନ ଯାଉଛୁ ଡଙ୍ଗାରେ ଏବଂ ଯାତାୟାତ ପାଇଁ ପ୍ରଶାସନ ପକ୍ଷରୁ 2ଟି ଡଙ୍ଗା ପଡିଛି। ଇଏ କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ନୁହେଁ। ଯେତିକି ଲୋକ ଯାତାୟାତ କରୁଛନ୍ତି, ଇଏ ପର୍ଯ୍ୟାପ୍ତ ପରିମାଣରେ ନୁହେଁ। ଆଉ ଗୋଟିଏ ଡଙ୍ଗା ପକେଇବା ପାଇଁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କିନ୍ତୁ ସିଧାସଳଖ ଯିଏ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଆମେ ଖାଇବା ବ୍ୟତୀତ ବହୁତ ହଇରାଣ ହଉଛୁ। ପ୍ରଶାସନକୁ କୁହାଯାଉଛି, ତଥାପି କହୁଛନ୍ତି ରନ୍ଧା ଖାଦ୍ୟ ଦେବାକୁ ଆମେ ବି ପ୍ରସ୍ତୁତ ନାହୁଁ। ଯୋଉ ଗାଁକୁ ଯାହା ଦେଲେ ସବୁ ଲୋକମାନେ ଯାହା ଯେମିତି କରିବେ। ଆମେ ତ ଭାରି ହଇରାଣ ହଉଛୁ। ଆଉ ଔଷଧ ପତ୍ର ବି କିଛି ଏତେ ଆସିନାହିଁ। ଗୋଡ ହାତ ସବୁ ଖାଇସାରିଲେଣି।
ସ୍ଥିତି ବହୁତ ଜଟିଳ। ଆମେ ବହୁ ବିପଦ ସଂକୁଳ ଅବସ୍ଥାରେ ଅଛୁ। ଗାଁରେ ଆଣ୍ଠୁ ଉପରକୁ ପାଣି, ରୋଷେଇ କରିପାରୁନୁ, ଚୁଲିରେ ସବୁ ପାଣି ପଶିଯାଇଛି। ପ୍ରଶାସନ ରନ୍ଧା ଖାଦ୍ୟ ଦଉଛନ୍ତି, ବାକି ଶୁଖିଲା ଖାଦ୍ୟ କିଛି ନାହିଁ। ଆଉ ଏଇଭଳିଆ ଅବସ୍ଥାରେ ଅଛି। ପିଲା ବି ସବୁ ସ୍କୁଲ ବନ୍ଦ କରି ଘରେ ବସିଛନ୍ତି। ଛୋଟ ଛୋଟ ପିଲା ଯିବେ କେମିତି? ରାସ୍ତା ତ ନାହିଁ ଯାତାୟାତ କରିବା ପାଇଁ। ଡଙ୍ଗା ଯୋଉ ଡଙ୍ଗାରେ 10-12 ଜଣରୁ ଅଧିକା ଲୋକ ବି ଯାଇପାରୁନାହାନ୍ତି। ଏଇଭଳିଆ ଅବସ୍ଥାରେ ଆମେ ଅଛୁ।
ନିଶ୍ଚିତ ଭାବରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପର ପାଖରେ ଆମେ କହିପାରିବା, ଦେଖନ୍ତୁ, ଗାଁରେ ଅନ୍ୟ ଅଧିବାସୀ ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ଆପଣ ଯାଇଥିଲେ କୋଉଠିକି ଏବଂ କେମିତି ଫେରୁଛନ୍ତି ଘରକୁ, କଣ ଦେଖୁଛନ୍ତି ସ୍ଥିତି?
ଆଜ୍ଞା, ଏଠି ରାସ୍ତା ବହୁତ, ରାସ୍ତାରେ ପାଣି ପୁରା ବୁଡି ଯାଇଛି। ଯିବା ଆସିବା ପାଇଁ ବହୁତ ଅସୁବିଧା। ଲୋକମାନେ ମଧ୍ୟ ଯାଇପାରୁନାହାନ୍ତି। ଗୋଟେ ଡଙ୍ଗାରୁ ଯୋଡ଼େ ଡଙ୍ଗା ମାତ୍ର ଦେଇଛନ୍ତି। ଏବେ ଯିବା ଆସିବା କରିବା ମଧ୍ୟ ବହୁତ ତକଲିଫ ହେଉଛି। ପିଲାମାନେ ମଧ୍ୟ କେହି ସ୍କୁଲ ଯାଇପାରୁନାହାନ୍ତି। ପାଣି ବର୍ତ୍ତମାନ ଚାରିପଟେ, ରାସ୍ତାଘାଟ ପୁରା ଟୋଟାଲ ବନ୍ଦ। ବାଇକ୍ ମଧ୍ୟ ଯିବା ମଣିଷ ଚାଲିଗଲେ ମଧ୍ୟ ଅଣ୍ଟା ପାଣି ହେଇଯାଉଛି ଦାଣ୍ଡରେ। ମଣିଷ କୁଆଡେ ଦାଣ୍ଡକୁ ବାହାରିବାକୁ ବର୍ତ୍ତମାନ ରାସ୍ତା ନାହିଁ। ଖାଲି ଡଙ୍ଗା ଆଉ ଗୋଟେ କେମିତି ଆମର ହିରିମୂଳ ପଟୁ ଇଏ ଦରକାର, ମଶାଣିଆକୁ ଯେମିତି ଆଉ ଗୋଟେ ଡଙ୍ଗା ନିହାତି ଆମକୁ ଜରୁରତ। ପିଲାମାନେ କେହି କୁଆଡେ ଯାଇପାରୁନାହାନ୍ତି, ମେଡିକାଲ ବି ମଧ୍ୟ ଯାଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଅତି ସଙ୍ଗୀନ ପରିସ୍ଥିତି ରହିଛି ଏବଂ ଅପରପକ୍ଷରେ ଆମେ କହିପାରିବା 2ଟି ଡଙ୍ଗା ପଡିଛି ହିରିମୂଳକୁ, କିନ୍ତୁ ଆଉ ଗୋଟିଏ ଡଙ୍ଗା ପାଇଁ ମଧ୍ୟ ସ୍ଥାନୀୟ ଲୋକ ଦାବି କରିଛନ୍ତି ଏବଂ ସ୍ଥିତି ଅତି ସଙ୍ଗୀନ ରହିଛି। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯାଇଛି, କିନ୍ତୁ ବ୍ୟବସ୍ଥା ଲାଗୁଛି ଯେଭଳି ଭାବରେ ସମୁଦ୍ରକୁ ଶଙ୍ଖ ପାଣି ସଦୃଶ। କିନ୍ତୁ ଆଉ ଏକ ଗୋଟେ ବ୍ୟବସ୍ଥା ରହିଛି, ଆଉ ଏକ ଡଙ୍ଗାର ଆବଶ୍ୟକତା ରହିଛି। ଗାଈ ଗୋରୁମାନଙ୍କ ପାଇଁ ଯୋଉ ଖାଦ୍ୟ ରହିଛି, ଖାଦ୍ୟପେୟର ବ୍ୟବସ୍ଥା କରିବାର ଅଛି ଏବଂ ଯେଉଁଭଳି ଭାବରେ ଖାଦ୍ୟ ଦିଆଯାଉଛି, ରନ୍ଧନ ଖାଦ୍ୟ ଦିଆଯାଉଛି ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିବାର ଅଛି। ତେଣୁ ଏଇଭଳି ଭାବରେ ପ୍ରଶାସନ ନିଶ୍ଚିତ ଭାବରେ ଯେତିକି ସହାୟତାର ହାତ ବଢୁଛି, ଏହି ସହାୟତାର ହାତକୁ ଆଉ ଦ୍ୱିଗୁଣିତ କରୁ, ଯାହା ଲୋକମାନେ ଦାବି କରୁଛନ୍ତି। ହିରିମୂଳ କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।